ବାଣପୁରରେ ଭିଡ଼ ଉପରେ ଗାଡ଼ି ମଡ଼େଇ ଦେବା ଘଟଣାରେ ପୋଲିସର ତନାଘନା ଜାରି। ଶୀଘ୍ର ବନ୍ଧା ହେବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ସୁସ୍ଥ ହେବା ପରେ ବିଧାୟକ ଜଗଦେବଙ୍କୁ ଗିରଫ କରାଯିବ। ଘଟଣାରେ ଗୋଟିଏ ମାମଲା ରୁଜୁ ହୋଇଥିବା ବେଳେ ସେଠାରେ 144 ଧାରା ବଳବତ୍ତର ରହିଛି। ଏନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି। ବାଣପୁର ବ୍ଲକ କାର୍ଯ୍ୟାଳୟରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳେ ବାହାରେ ପ୍ରାୟ 500ରୁ 700 ଲୋକ ରୁଣ୍ଡ ହୋଇଥିଲେ। ଏହି ସମୟରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ନିଜ ଗାଡ଼ି ଚଳାଇ ଦ୍ରୁତ ଗତିରେ ଭିଡ଼ ଆଡ଼କୁ ମାଡ଼ି ଯାଇଥିଲେ। ଏଥିରେ 16 ଜଣ ଆହତ ହୋଇଛନ୍ତି। ଆହତଙ୍କ ଭିତରେ ଅଛନ୍ତି ବାଣପୁର ଥାନା ଅଧିକାରୀଙ୍କ ସମେତ 8 ଜଣ ପୋଲିସ କର୍ମଚାରୀ। ବିଧାୟକଙ୍କ ବିରୋଧରେ 307, 323, 324, 325, 332 ଏବଂ 353ରେ ମାମଲା ରୁଜୁ ହୋଇଛି। ଘଟଣାରେ ଜଣେ ଡିଏସ୍ପିଙ୍କୁ ତଦନ୍ତ ଭାର ଦିଆଯାଇଛି। ସେପଟେ ବିଧାୟକ ପ୍ରଶାନ୍ତ ଜଗଦେବ ଲୋକଙ୍କ ଆକ୍ରମଣର ଶିକାର ହୋଇ ଭୁବନେଶ୍ୱରରେ ଏକ ଘରୋଇ ମେଡିକାଲରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି।